ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ବହୁତ ଅଧିକ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆଜିର ଭିଡ଼ିଓରେ ଆମେ ଜାଣିବା, ଏହି ରାମନବମୀ ଦିନ 6 ଏପ୍ରିଲ୍ 2025 ରବିବାର ଦିନ ଘରକୁ ନେଇ ଆସନ୍ତୁ ଏହି ଗଛର ଚେରକୁ ଏବଂ ନିଜର ଗଳାରେ କିମ୍ବା ହାତରେ ବାନ୍ଧି ଦିଅନ୍ତୁ। ଏହି ଗଛର ଚେରକୁ ଦେଖିବେ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଆପଣ ବନିଯିବେ କୋଟିପତି। ଯେଉଁ ବି କ୍ଷେତ୍ରକୁ ଆପଣ ଯିବେ, ସେଠାରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ପୁରା ବର୍ଷ କେବେ ବି ଧନ ଓ ଅନ୍ନର କମି ହେବ ନାହିଁ, ପଇସାର ଅଭାବ ହେବ ନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଗଛର ଚେର ବିଷୟରେ କହିବି, ଏହା ସବୁଠାରୁ ଶକ୍ତିଶାଳୀ ଏବଂ ଜବରଦସ୍ତ ଗଛ ଅଟେ। ଆପଣ ନିଶ୍ଚିତ ଭାବରେ ଏହି ରାମନବମୀ ଦିନ, ମାନେ 6 ଏପ୍ରିଲ୍ 2025 ରବିବାର ଦିନ ଏହି ଗଛର ଚେରକୁ ଆଣି ନିଜର ଶରୀରରେ ଧାରଣ କରନ୍ତୁ। କାହା ଗଳାରେ ହେଉ କିମ୍ବା ଆପଣଙ୍କର ହାତରେ ଧାରଣ କରନ୍ତୁ। ଆପଣଙ୍କର ଜୀବନରେ ଧନ, ସୁଖ, ସମୃଦ୍ଧି ଏବଂ ବୈଭବର ପ୍ରାପ୍ତି ହେବ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସାଙ୍ଗମାନେ, ହିନ୍ଦୁ ସଂସ୍କୃତିରେ କେତେ ପ୍ରକାରର ପୌରାଣିକ ମାନ୍ୟତାକୁ ମହତ୍ତ୍ୱ ଦିଆଯାଇଅଛି କି ଏମିତି ବୃକ୍ଷଲତା ହୋଇଥାନ୍ତି ଯିଏକି ବହୁତ ଶୁଭ ଏବଂ ପବିତ୍ର ମାନାଯାଇଥାଏ। ଏଠି ଏମିତି ବୃକ୍ଷଲତା ହୋଇଥାନ୍ତି ଯିଏକି ଆମ ଜୀବନରେ ଚାଲୁଥିବା ସମସ୍ୟାକୁ ଦୂର କରିଦେଇଥାନ୍ତି। ତେବେ ସାଙ୍ଗମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଆଜି ମୁଁ ଏପରି 5 ଗୋଟି ଚେର ବିଷୟରେ କହିବି। ଏହି 5ଟି ଚେର ମଧ୍ୟରୁ କୌଣସି ବି ଗୋଟିଏ ଚେର ଏହି ରାମନବମୀ ଦିନ ଅବଶ୍ୟ ଧାରଣ କରିବେ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ସାଙ୍ଗମାନେ, ମହଙ୍ଗା ରତ୍ନ ପିନ୍ଧିବା ପରିବର୍ତ୍ତେ ଯଦି ଆପଣ ଏହି ବୃକ୍ଷଲତାର ଚେରକୁ ଆପଣ ଧାରଣ କରିବେ, ତ ତାଠାରୁ ଅଧିକ ଭଲ ପରିଣାମ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ସାଙ୍ଗମାନେ, ସର୍ବପ୍ରଥମେ ତ ଏହି ବୃକ୍ଷଲତାର ଚେରକୁ ଆଣିବା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏହାକୁ ରାମନବମୀ ଦିନ ଆଣି ଏହାକୁ ପୂଜାପାଠ କରି ଏହାକୁ ତମ୍ବାର ତାବିଜରେ ପୂରାଇ ରାତିରେ ପିନ୍ଧିବାକୁ ପଡ଼ିବ। ଚାନ୍ଦିର ତାବିଜ ହେଉ କିମ୍ବା ତମ୍ବାର ତାବିଜରେ ପୂରାଇ ଏହାକୁ ଧାରଣ କରିବାକୁ ହେବ। ସର୍ବପ୍ରଥମ ଗଛଟି ହେଉଛି ସଦାବାହାର ଗଛ। ସାଙ୍ଗମାନେ, ଯଦି ଆପଣ ଚାହୁଁଛନ୍ତି କି ଏହି ରାମନବମୀ ପରେ ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ଥାଉ ତାହା ଦୂର ହୋଇଯାଉ, ଆପଣ ରାତାରାତି ଜଣେ ଧନୀ ବ୍ୟକ୍ତି ହୋଇଯାଆନ୍ତୁ, ମା ଲକ୍ଷ୍ମୀଙ୍କର 8ଟି ରୂପର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଯାଉ, ତ କେବଳ ଏତିକି କାମ କରିଦିଅନ୍ତୁ। ଏହି ରାମନବମୀ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ କେଉଁଠାରୁ ବି ସଦାବାହାର ଗଛର ଚେରକୁ ନେଇ ଆସନ୍ତୁ। ଏହାକୁ ଭଲ ଭାବରେ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଏବଂ ଆପଣଙ୍କର ପୂଜା ଘରକୁ ଯାଆନ୍ତୁ ଏବଂ ପୂଜା ଘରେ ଥିବା ମା ଲକ୍ଷ୍ମୀଙ୍କର ଫଟୋଚିତ୍ର ଆଗରେ ରଖିଦିଅନ୍ତୁ। ସର୍ବପ୍ରଥମେ ଆପଣ ମା ଲକ୍ଷ୍ମୀଙ୍କର ଫଟୋଚିତ୍ର ଆଗରେ ଗୋଟେ ଘିଅର ଦୀପ ଜଳାଇ ଦିଅନ୍ତୁ ଏବଂ ଗୋଟେ ତମ୍ବାର ତାବିଜ ନେଇ ଯାଆନ୍ତୁ ଏବଂ ତମ୍ବାର ତାବିଜ ଏବଂ ସଦାବାହାର ଚେରକୁ ହାତରେ ଧରି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ 11 ଥର ଅବଶ୍ୟ କରନ୍ତୁ। ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହାପରେ ଆପଣ ସେହି ତମ୍ବାର ତାବିଜରେ ଏହି ସଦାବାହାର ଗଛର ଚେରକୁ ପୂରାଇ ଦିଅନ୍ତୁ ଏବଂ ଏହାକୁ ନିଜର ଗଳାରେ ଧାରଣ କରନ୍ତୁ। ଯଦି ଆପଣ ରାମନବମୀ ଦିନ ଏହି ପ୍ରକାରରେ ସଦାବାହାର ଗଛର ଚେରକୁ ଧାରଣ କରନ୍ତି, ତ ଆପଣଙ୍କୁ ଜୀବନରେ ଥିବା ସମସ୍ତ ଆର୍ଥିକ କଷ୍ଟରୁ ମୁକ୍ତି ମିଳିଯିବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ ହେବ ଏବଂ ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ ଏବଂ ମା ଲକ୍ଷ୍ମୀଙ୍କର 8ଟି ରୂପର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ସାଙ୍ଗମାନେ, ଯଦି ଆପଣଙ୍କର ଲମ୍ବା ସମୟ ଧରି ବ୍ୟାପାରରେ କୌଣସି ବି ଉନ୍ନତି ହେଉନାହିଁ, ବ୍ୟାପାରରେ ସର୍ବଦା କ୍ଷତି ହେଉଥାଏ କିମ୍ବା ଆପଣଙ୍କର ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି କିମ୍ବା ଆପଣ ଜୀବନରେ ଯାହା ବି ନିର୍ଣ୍ଣୟ ନେଉଛନ୍ତି ସେଥିରେ ଆପଣ ସଫଳ ହୋଇପାରୁନାହାନ୍ତି, ତ ବୁଝିଯାଆନ୍ତୁ କି ଆପଣ ଜଣା ଅଜାଣତରେ କିଛି ଏମିତି ଭୁଲ କରିଦେଇଛନ୍ତି, ଯାହାଦ୍ୱାରା କି ମା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ଅଛନ୍ତି। ଏବଂ ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଆପଣଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଉ, ଖାସ୍ କରି ଧନଜନିତ ସମସ୍ୟା ଦୂର ହୋଇଯାଉ, ଆପଣଙ୍କର ବ୍ୟାପାରରେ ଜୋରସୋରରେ ଉନ୍ନତି ହେଉ, ତ ରାମନବମୀ ଦିନ ସୂର୍ଯ୍ୟାସ୍ତ ହେବା ପୂର୍ବରୁ କେଉଁଠାରୁ ବି ଆପଣ ଅରଖ ଗଛର ଚେରକୁ ନେଇକି ଆସିବାର ଅଛି। ଏହା ଏକ ଏମିତି ଗଛ ହୋଇଥାଏ, ଏଥିରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତିମାନଙ୍କର ବାସ ହୋଇଥାଏ। ଧଳା ଅରଖ ଗଛର ଚେରକୁ ଆଣି ଆପଣ ସର୍ବପ୍ରଥମେ ଏହାକୁ ଗଙ୍ଗାଜଳରେ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ଏହାକୁ ପିତ୍ତଳର ତାବିଜରେ ପୂରାଇ ନିଜର ଗଳାରେ ଧାରଣ କରିଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଆପଣ ଏହି ରାମନବମୀ ଦିନ କରିଦେବେ, ତ ବିଶ୍ୱାସ କରନ୍ତୁ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ ହେବ। ଆପଣ ଧନ ସମ୍ବନ୍ଧିତ ଯାହା ବି ନିର୍ଣ୍ଣୟ ନେବେ ସେଥିରେ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରଦାନ ହେବ। ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲିବାକୁ ଲାଗିବ ଏବଂ ବ୍ୟାପାରରେ ଖୁବ୍ ଲାଭ ହେବାକୁ ଲାଗିବ, ଖୁବ୍ ଉନ୍ନତି ଦେଖିବାକୁ ମିଳିବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ। ସାଙ୍ଗମାନେ, ଆମର ବେଦ ପୁରାଣରେ କୁହାଯାଇଛି କି ଯଦି ଆପଣ ରାମନବମୀ ଦିନ ଅପମାର୍ଗ ଗଛର ଚେରକୁ ଧାରଣ କରନ୍ତି, ତ ଆପଣଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ଭାଗ୍ୟ ଚମକିଥାଏ। ଅପମାର୍ଗ ଗଛ, ଏହାକୁ କେତେ ଜାଗାରେ ଗୁଗୁଚିଆ ନାମରେ ମଧ୍ୟ ଜଣାଯାଏ। ଏହାକୁ ଅପମାର୍ଗ କ'ଣ ପାଇଁ କୁହାଯାଏ? ଏହାର ଯେଉଁ ମଞ୍ଜି ଥାଏ ଏହା ଓଲଟା ରହିଥାଏ, ଏଥିପାଇଁ ଏହାକୁ ଅପମାର୍ଗ କହିଥାନ୍ତି। ଅର୍ଥାତ୍ ଏହା ଦୁନିଆରୁ ଓଲଟା ଚାଲିଥାଏ। ଅପମାର୍ଗର ସନ୍ଥ ମହାତ୍ମା ଲୋକ ସବୁଠୁ ଅଧିକ ପ୍ରୟୋଗ କରିଥାନ୍ତି। ଅପମାର୍ଗ ଯେଉଁ ହୋଇଥାଏ, ଏହାର ମଞ୍ଜିର କ୍ଷୀରି ବନାଇକି ଖାଇବା ଦ୍ୱାରା ମାସେ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ସେଥିପାଇଁ ଏହାକୁ ସନ୍ଥ ମହାତ୍ମାମାନେ ଏହାର ମଞ୍ଜିର କ୍ଷୀରି ବନାଇକି ଖାଇଥାନ୍ତି ଏବଂ ଅଧିକ ସମୟ ପର୍ଯ୍ୟନ୍ତ ସାଧନା କରିଥାନ୍ତି। ତ ଏହାକୁ କେବେ ପିନ୍ଧିବା ଦରକାର, କେମିତି ଧାରଣ କରିବା ଦରକାର? ଯେଉଁ ବି ପର୍ବଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ କେଉଁଠାରୁ ବି ଅପମାର୍ଗ ଗଛର ଚେରକୁ ନେଇ ଆସନ୍ତୁ ଏବଂ ଏହାକୁ ଗଙ୍ଗାଜଳରେ ଧୋଇକି ଗୋଟେ ତମ୍ବାର ତାବିଜରେ ପୂରାଇ ନିଜର ଗଳାରେ ଧାରଣ କରନ୍ତୁ। ଏହାକୁ ଧାରଣ କରିବା ପରେ ଆପଣଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏହା ଶତ୍ରୁମାନଙ୍କର ନାଶ କରିଥାଏ। ଏକ ଖାସ୍ କଥା, ଯେଉଁ ଲୋକ ବଶୀକରଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଏ ସମସ୍ତ ଲୋକ ତାକୁ ଦେଖିକି ସମ୍ମୋହିତ ହୋଇଯାଆନ୍ତୁ, କେବଳ ତାଙ୍କର ହିଁ କଥା ମାନନ୍ତୁ, ତ ଏମିତି ବ୍ୟକ୍ତି ଅପମାର୍ଗର ଚେର ନିଶ୍ଚୟ ଧାରଣ କରନ୍ତୁ। ଏହାର ଚେରକୁ ଧାରଣ କରିବା ପରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ, ଭାଗ୍ୟର ତାଲା ଖୋଲି ଯାଇଥାଏ। ଆପଣ ଯେଉଁଠାକୁ ବି ଯାଆନ୍ତୁ, ଲୋକମାନେ ଆପଣଙ୍କୁ ଦେଖିକି ଆକର୍ଷିତ ହେବେ, ଆପଣଙ୍କର ବଶୀଭୂତ ହୋଇଯିବେ। ତ ଏହାକୁ ଅବଶ୍ୟ ଧାରଣ କରନ୍ତୁ। ଏହାକୁ ପିନ୍ଧିବା ପରେ ଯେଉଁ ନବଗ୍ରହଙ୍କର ପୀଡ଼ା ଥାଏ, ତାହା ତତ୍କାଳ ହିଁ ଦୂର ହୋଇଯାଇଥାଏ।
ଯେମିତିକି ଶନି ପୀଡ଼ା, ରାହୁ କେତୁ ଦଶା। ଏହାପରେ ଅପରାଜିତା ଗଛର ଚେର। ଅପରାଜିତାର ଚେର କ'ଣ ପାଇଁ ଧାରଣ କରିବା ଦରକାର? ଯେଉଁ ଅପରାଜିତା ଗଛ ହୋଇଥାଏ, ଏହାର ଫୁଲ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅପରାଜିତାର ଫୁଲ ମା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ ଅଟେ ଏବଂ ଅଧିକତର ଲକ୍ଷ୍ମୀ ପୂଜାରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି ତ ଅପରାଜିତା ଗଛର ଚେରକୁ ଧାରଣ କରନ୍ତୁ। ଏହାକୁ ଚାନ୍ଦିର ତାବିଜରେ ପୂରାଇ ଧାରଣ କରିପାରିବେ। ଦେଖିବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ, ଭାଗ୍ୟର କବାଟ ଖୋଲିଯାଇଥାଏ। ଚାକିରି ଦରକାର ଯଦି ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇଥାଏ, ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଶେଷରେ ହେଉଛି ଚମେଲି ଗଛର ଚେର। ଆପଣ ଏହି ରାମନବମୀ ଦିନ ଚମେଲିର ଚେର ନେଇକି ଆସନ୍ତୁ। ଚମେଲି ଗଛର ଚେରର ଫାଇଦା ବହୁତ ହୋଇଥାଏ। ଚମେଲିର ଚେରରେ ଦୈବୀ ଶକ୍ତିମାନଙ୍କର ବାସ ହୋଇଥାଏ। ଆପଣ ଦେଖିଥିବେ ଚମେଲିର ଯେଉଁ ତେଲ ଥାଏ ତାହା ହନୁମାନ ମହାରାଜଙ୍କୁ ସମର୍ପିତ ହୋଇଥାଏ। ଏଥିରେ ହନୁମାନ ମହାରାଜଙ୍କର ଦୈବୀ ଶକ୍ତି ରହିଥାଏ। ଯେଉଁ ଲୋକ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଲକ୍ଷ୍ମୀ ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ମନ୍ତ୍ରକୁ ସିଦ୍ଧି କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ଆରୋଗ୍ୟ ରହିବାକୁ ଚାହୁଁଛନ୍ତି, ଏମିତି ବ୍ୟକ୍ତି ଚମେଲିର ଯେଉଁ ଚେର ହୋଇଥାଏ ଏହାକୁ ରାମନବମୀ ଦିନ ନେଇ ଆସନ୍ତୁ ଏବଂ ଏହାକୁ ପୂଜା ପାଠ କରି ଗୋଟେ ଚାନ୍ଦିର ତାବିଜରେ ପୂରାଇ କିମ୍ବା ତମ୍ବାର ତାବିଜରେ ପୂରାଇ ନିଜର ଗଳାରେ ଧାରଣ କରନ୍ତୁ। ଏହାକୁ ଧାରଣ କରିବା ଦ୍ୱାରା ସମସ୍ତ ଦୈବୀ ଶକ୍ତିର ପ୍ରାପ୍ତି ହୋଇଥାଏ, ଅଲୌକିକ ଶକ୍ତିର ପ୍ରାପ୍ତି ହୋଇଥାଏ, ହନୁମାନ ମହାରାଜଙ୍କର କୃପା ପ୍ରାପ୍ତି ହୋଇଥାଏ। ଆପଣ ସର୍ବଦା ନିରୋଗ ରହିଥାନ୍ତି ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ଆପଣଙ୍କର ଜୀବନରେ କେବେ ବି ଧନଜନିତ ସମସ୍ୟା ଦେଖାଦେଇ ନଥାଏ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।